Hello students, welcome to DM Odia School. ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ବହିରୁ ପାଠ 3 ଗସାଗୁ ଲସାଗୁ ପଢ଼ିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରଶ୍ନ ନମ୍ବର 1, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଏବଂ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଆମେ ଏଭଳି ଗୋଟିଏ ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟା ଦ୍ୱାରା ଉଭୟ 85 ଏବଂ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ସେଭଳି ଏକ ସଂଖ୍ୟା ପାଇବାକୁ ହେଲେ ଆମକୁ ପ୍ରଥମେ 85 ଏବଂ 102ର ଗସାଗୁ ବାହାର କରିବାକୁ ପଡ଼ିବ। ଯେଉଁ ଗସାଗୁ ଆମେ ପାଇବା, ସେହି ଗସାଗୁ ଦ୍ୱାରା 85କୁ ଭାଗ କଲେ 85 ବିଭାଜ୍ୟ ହେବ ଏବଂ ସେହି ଗସାଗୁ ଦ୍ୱାରା 102କୁ ଭାଗ କଲେ 102 ମଧ୍ୟ ବିଭାଜ୍ୟ ହେବ। ବର୍ତ୍ତମାନ ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଲସାଗୁ କହିଲେ
ଲଘିଷ୍ଠ ସାଧାରଣ ଗୁଣିତକ।
ବର୍ତ୍ତମାନ ଚାଲନ୍ତୁ ଆମେ ଗସାଗୁ ବାହାର କରିବା। ଗସାଗୁ ବାହାର କରିବାର 3-4 ପ୍ରକାର ମାଧ୍ୟମ ରହିଛି, କିନ୍ତୁ ଆମେ ଏଠାରେ ଭାଗକ୍ରିୟା ସାହାଯ୍ୟରେ ଗସାଗୁଟି ସମାଧାନ କରିବା। ବର୍ତ୍ତମାନ ଆମେ ଗସାଗୁ ପାଇଁ ଗୋଟିଏ ଭାଗ ଘର ଆଙ୍କିବା ଏବଂ ଭାଗ ଘରେ ଭାଜ୍ୟ ଆକାରରେ ଆମେ ବଡ଼ ସଂଖ୍ୟା 102କୁ ଲେଖିବା ଏବଂ ଭାଜକ ସ୍ଥାନରେ 85କୁ ଲେଖିବା। ବର୍ତ୍ତମାନ 85 କେ 85 ହେବ, 12ରୁ 5 ଗଲେ 7 ଏବଂ ଏଠାରେ 9 ଅଛି, 9ରୁ 8 ଗଲେ 1। ପୁଣି ଆଗକୁ ଗୋଟିଏ ଭାଗ ଘର ଆଙ୍କିବା। ଯେଉଁ ପ୍ରଥମ ଭାଗକ୍ରିୟାରେ 85 ଭାଜକ ଥିଲା, ତାକୁ ଆଣି ଆମେ ଏହି ଦ୍ୱିତୀୟ ଭାଗ ଘରେ ଭାଜ୍ୟ ଆକାରରେ ଲେଖିବା ଏବଂ ଯେଉଁ ଭାଗଶେଷ 17 ଥିଲା ସେଇଠି ଭାଜକ ହେବ। ବର୍ତ୍ତମାନ 17 ପଞ୍ଚା 85, 0, ଭାଗ କଟିଗଲା। ବର୍ତ୍ତମାନ ଆମର ଗସାଗୁ ଯେଉଁ 17 ରହିଛି ଭାଜକ ଦ୍ୱିତୀୟ ଭାଗକ୍ରିୟାରେ, ସେଇଠି ଆମର ଗସାଗୁ ହୋଇଯିବ। ବର୍ତ୍ତମାନ ଏଠି ଲେଖିବା 85 ଓ 102ର ଗସାଗୁ ସମାନ ସମାନ 17। ଅତଏବ 85 ଓ 102 17 ଦ୍ୱାରା ବିଭାଜ୍ୟ। ଏଥର ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନ ରହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ତାର ମାନେ ଏଭଳି ଏକ ବୃହତ୍ତମ ସଂଖ୍ୟା ବାହାର କରିବା ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92କୁ ଭାଗ କଲେ 1 ରହିବ, ସେହି ବୃହତ୍ତମ ସଂଖ୍ୟା ଦ୍ୱାରା 80କୁ ଭାଗ କଲେ ଭାଗଶେଷ 2 ରହିବ। ସେଭଳି ବୃହତ୍ତମ ସଂଖ୍ୟାଟି ଆମକୁ ପାଇବାକୁ ହେଲେ ପ୍ରଥମେ 92ରୁ 1 ବିୟୋଗ କରିବା, ତାପରେ 80ରୁ 2 ବିୟୋଗ କରିବା। ଯେଉଁ ଅବଶିଷ୍ଟ ସଂଖ୍ୟା ଦୁଇଟି ରହିବେ, ସେମାନେ ସେମାନଙ୍କର ଗସାଗୁ ଦ୍ୱାରା ବିଭାଜ୍ୟ ହେବେ। ବର୍ତ୍ତମାନ ଆମେ 92 ବିୟୋଗ 1 ସମାନ 91, 80 ବିୟୋଗ 2 ସମାନ 78। ଆମେ 91 ଓ 78ର ଗସାଗୁ ବାହାର କରିବା। 78 କେ 78, ଏଠାରେ 11ରୁ 8 ଗଲେ 3, ଏଠାରେ 8ରୁ 7 ଗଲେ 1। ଏଠାରେ ଆମେ ଲେଖିବା ପୁଣି 78, 78କୁ 13 ଦ୍ୱାରା ପୁଣି ଭାଗ କରିବା, 13 ଶକ 78, 0 ହେଲା, ଭାଗ କଟିଗଲା। ବର୍ତ୍ତମାନ 91 ଓ 78ର ଗସାଗୁ ମିଳିଲା ଆମକୁ 13। 91 ଓ 78ର ଗସାଗୁ ସମାନ 13। ଅତଏବ ବୃହତ୍ତମ ସଂଖ୍ୟାଟି 13 ହେଲା। ତାର କାରଣ ହେଉଛି ଆମେ ପ୍ରଥମେ 92ରୁ 1 ବିୟୋଗ କରିଥିଲୁ, 80ରୁ 2 ବିୟୋଗ କରିଥିଲୁ। ବର୍ତ୍ତମାନ 92କୁ 13 ଦ୍ୱାରା ଭାଗ କଲେ ସେଇ ବିୟୋଗ ହୋଇଥିବା ସଂଖ୍ୟାଟି ବଳି ପଡ଼ିବ ଏବଂ 80ରୁ କୁ 13 ଦ୍ୱାରା ଭାଗ କଲେ ସେଇ ବିୟୋଗ ହୋଇଥିବା ସଂଖ୍ୟା 2 ବଳି ପଡ଼ିବ।
ଏବେ ଆମେ ପ୍ରଶ୍ନ ନମ୍ବର 3ର ସମାଧାନ କରିବା। ପ୍ରଶ୍ନ ନମ୍ବର 3ର ରହିଛି, 100ର ନିକଟତମ କେଉଁ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12? 100ର ନିକଟତମ କେଉଁ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12 ବୋଇଲେ 100ର ପୂର୍ବରୁ ଗୋଟିଏ ସଂଖ୍ୟା, 100ର ପରେ ଗୋଟିଏ ସଂଖ୍ୟା, ଏଭଳି ସଂଖ୍ୟା ଦୁଇଟି ଆସିବେ, ନିକଟତମ ହୋଇଥିବେ 100ର, ସେମାନେ 12 ଦ୍ୱାରା ବିଭାଜ୍ୟ ହେବେ ବୋଇଲେ ସେମାନଙ୍କର ଗସାଗୁ 12 ହେବ। ତେଣୁ ଆମେ ପ୍ରଥମେ 100କୁ 12 ଦ୍ୱାରା ଭାଗ କରିବା। 100 ହରଣ 12, 12 ଅଷ୍ଟା 96, ଭାଗଫଳ 8 ହେବ ଏବଂ ଭାଗଶେଷ ହେବ 4। ବର୍ତ୍ତମାନ ଆମେ ଯେଉଁ ଭାଗଶେଷ 4 ରହିଲା, ତାକୁ ଆମେ 100ରୁ ସିଧା ବିୟୋଗ କରିଦେବୁ, ତାହେଲେ ଆମକୁ ଗୋଟିଏ ସଂଖ୍ୟା ମିଳିଯିବ। ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟାଟି 100ର ପୂର୍ବ ହୋଇଥିବ। 100 ବିୟୋଗ 4 ସମାନ 96। ଅନ୍ୟ ସଂଖ୍ୟାଟି ଆମକୁ ପାଇବାକୁ ହେଲେ ଅନ୍ୟ ସଂଖ୍ୟାଟି ଯେଉଁ 96 ବିୟୋଗ ଫଳ ହେଲା, ସେଥିରେ ଆମେ ଯେଉଁ ଭାଜକ 12 ଥିଲା 96ରେ ଯୋଗ କରିବା। 96 ଯୋଗ 12 ସମାନ 8, 10, 108 ହେଲା। ଅତଏବ ଆମକୁ ଦୁଇଟି ସଂଖ୍ୟା ମିଳିଗଲା। ଅତଏବ ସଂଖ୍ୟା ଦୁଇଟି 96 ଓ 108। 96 ଓ 108ର ଗସାଗୁ 12 ହେବ।
ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ ରହିଛି, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ବାହାର କରିବୁ,
ସେହି ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ ହେବ।
ସେଭଳି ସଂଖ୍ୟା ବାହାର କରିବାକୁ ହେଲେ ପ୍ରଥମେ ଆମକୁ 70 ଏବଂ 84ର ଗସାଗୁ ବାହାର କରିବାକୁ ପଡ଼ିବ। 70 ଓ 84ର ଗସାଗୁ ବାହାର କଲା ପରେ ତାହା ଏକ ଅଙ୍କ ବିଶିଷ୍ଟ ହେଉଛି କି ଦୁଇ ଅଙ୍କ ବିଶିଷ୍ଟ ହେଉଛି, ତାହା ଦେଖିବାର ରହିଲା। 70, 84, ଏଠି ପଡ଼ିବ 2, 2 ତିରିକି 6, ଏଠି ରହିଲା 10, 2 ପଞ୍ଚା 10, ଏଠାରେ 2 ଚଉକୁ 8, 2 ଦୁଗୁଣେ 4, ତଳେ ଏଠାରେ ପଡ଼ିବ 7, 7 ପଞ୍ଚା 35, ତାପରେ 7 ସହକ 42। 70 ଓ 84ର ଗସାଗୁ ସମାନ ସମାନ 2 ଗୁଣନ 7 ସମାନ 14। ଏଠାରେ ଯେଉଁ 14 ସଂଖ୍ୟାଟି ମିଳିଲା, ତାହା 70 ଏବଂ 84କୁ ବିଭାଜ୍ୟ କରିବେ। କିନ୍ତୁ ଏହି 14 ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ। ଏଠାରେ ପ୍ରଶ୍ନରେ ଦେଇଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ପୂର୍ବରୁ ଜାଣିଛୁ, 14ର ଯେଉଁ ଗୁଣନୀୟକ ଗୁଡ଼ିକ ହେବେ, ସେମାନେ ମଧ୍ୟ 70 ଏବଂ 84କୁ ବିଭାଜ୍ୟ କରିବେ। ବର୍ତ୍ତମାନ 14ର ଗୁଣନୀୟକ ଗୁଡ଼ିକ ବାହାର କରିବା। 1 ଗୁଣନ 14, 2 ଗୁଣନ 7। ଏଠାରେ 14ର ଯେଉଁ ଗୁଣନୀୟକ ଗୁଡ଼ିକ ବାହାର କଲୁ, ସେମାନେ ହେଲେ 1, 2, 7 ଏବଂ 14। ଏମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 7। ତେଣୁ ଆମକୁ ସଂଖ୍ୟାଟି 7 ମିଳିଗଲା। ଏଠାରେ ଯେଉଁ ଆମେ ଗସାଗୁଟି ପୂର୍ବରୁ କରିଥିଲୁ, ସେଠାରେ ମଧ୍ୟ ଏଠାରେ 7 ଆମକୁ ମିଳିଛି। ଅତଏବ ବୃହତ୍ତମ ସଂଖ୍ୟାଟି 7 ହେବ, ଯାହାଦ୍ୱାରା 70 ଏବଂ 84 ବିଭାଜ୍ୟ ହେବେ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ରହିଛି, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଆମେ ଏଠାରେ 60 ଓ 75ର ଗସାଗୁ ବାହାର କରିବା।
ସେହି ଗସାଗୁ ଦ୍ୱାରା
60 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତାପରେ ଆମେ ଗସାଗୁରୁ ଆମେ 60 ଓ 75ର ଗସାଗୁ ଭାଗ କ୍ରିୟାରେ ବାହାର କରିବା। 75 60, 60 କେ 60, ଏଠି 5, ଏଠି 1, ପୁଣି ଭାଗଶେଷ 15 ହେଲା। 60 ଆଣି ଏଠାରେ ଲେଖିବା। 15 ଚଉକୁ 60, ବର୍ତ୍ତମାନ 0 ହେଲା। 75 ଓ 60ର ଗସାଗୁ ସମାନ 15। ତେଣୁ ବର୍ତ୍ତମାନ 15 ସଂଖ୍ୟା ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ପୁଣି କହିଛି, କେଉଁ ବୃହତ୍ତମ ସଂଖ୍ୟାରେ ଆମେ 4 ଯୋଗ କରିବା? ତେଣୁ ଏହି ଯେଉଁ 15 ରହିଛି, 15ରୁ ଆମେ 4 ଫେଡ଼ିଦେଲେ ଯେଉଁ ସଂଖ୍ୟାଟି ହେବ ସେ ସଂଖ୍ୟାଟି ଆମକୁ ମିଳିଯିବ। ତାହେଲେ ସଂଖ୍ୟାଟି ସମାନ 15 ବିୟୋଗ 4 ସମାନ 11। ଅତଏବ ସଂଖ୍ୟାଟି 11 ହେଲା। ଯେଉଁ ସଂଖ୍ୟାରେ ଆମେ 4 ଯୋଗ କଲେ ଯୋଗଫଳ 60 ଓ 75କୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରିବ।
କାରଣ 11ରେ 4 ଯୋଗ କଲେ 15 ହେବ।